ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବପାପ। ଭବାଭ୍ୟାମ ନମଃ। ଭଗବତୀ ସର୍ବମଙ୍ଗଳାୟ ନମଃ। ଭଗବତୀ ସର୍ବମଙ୍ଗଳାୟ ନମଃ। ସୌଭାଗ୍ୟବାନ ଧନଶ୍ରୀ ରାଷ୍ଟ୍ରମଙ୍ଗଳ ସିଦ୍ଧି ରାଷ୍ଟ୍ରମଙ୍ଗଳ ରାଷ୍ଟ୍ରମଙ୍ଗଳ ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ସୌଭାଗ୍ୟବତୀ ରାଷ୍ଟ୍ରମଙ୍ଗଳ ସୌଭାଗ୍ୟବତୀ ରାଷ୍ଟ୍ରମଙ୍ଗଳ ସିଦ୍ଧି ସୌଭାଗ୍ୟବତୀ ରାଷ୍ଟ୍ରମଙ୍ଗଳ ସିଦ୍ଧି ଭଗବତୀ ରାଷ୍ଟ୍ରମଙ୍ଗଳ ଜୟପୁର ସମସ୍ତ। ଶ୍ରୀ ଦୁର୍ଗାମାଧବାଭ୍ୟାମ ନମଃ। ଶ୍ରୀ ଦୁର୍ଗାମାଧବାଭ୍ୟାମ ନମଃ।
ପାଞ୍ଚରେ ଅଧା ଟାଇମ୍ ଥିବ ନଥିବ ସେଦିନଟା କୃଷ୍ଣ ନା।
ମାନେ ସେ ତାର ଗୋଟେ ଥାଏ ନା।
ଯାହା କରିବ ଆମେ ତାହା କରିବୁ। ଗାନ୍ଧୀ ଛକରୁ ଆସିଛୁ ଆଜ୍ଞା ଆମେ।
ମା ଭଗବତୀଙ୍କର ଯାତ୍ରା, ଦଶହରା ଯାତ୍ରା ଆରମ୍ଭ ହେବ। ଆଜି ମୂଳାଷ୍ଟମୀ। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀରେ ଯେଉଁ ଲାଠି ଆସିବ, ଆମର ରାଇଘର, ଅମରକୋଟ, ସୁନାବେଡ଼ାରୁ ଲାଠି ଆସିବ, ନାରାୟଣପାଟଣା, ବନ୍ଧୁଗାଁରୁ ଲାଠି ଆସିବ, ନନ୍ଦପୁର ଠାରୁ ଲାଠି ଆସିବ। ଶହ ଶହ କିଲୋମିଟରରୁ ଲୋକ ଲାଠି ଧରିକି ଆସିବେ। ଦଶହରା ଲାଠିରେ ପୂଜା ହୁଏ। ଆମର ଜୟପୁର ବ୍ଲକରେ ବିଭିନ୍ନ ଗାଁରୁ ଲାଠି ଆସେ ଏବଂ ଆମର ଯେଉଁ ହାଟପାରିଆମାନେ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ନେଇକରି ସବୁ କରନ୍ତି, ଯାତ୍ରା କରନ୍ତି। ଆଜି ତହସିଲଦାର ମହୋଦୟା ସିଏ ମୋତେ ଆଜି ତାଙ୍କର ଆଜ୍ଞା, ଠାକୁରଙ୍କର ମା ଭଗବତୀଙ୍କର ଆଜ୍ଞାମାଳ ଦେଲେ ସବୁ ଲାଠିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଜି ହେଲା ନିମନ୍ତ୍ରଣ କରିବା ପାଇଁ ଶୁଭ ଆରମ୍ଭ ହେଲା, ସରସ ପୂଜା ଆରମ୍ଭ ହେଲା। ଏ ଯେଉଁ ସରସ ପୂଜା ହେଉଛି ମାଆଙ୍କର ଅତି ପ୍ରିୟ ପୂଜା, ପ୍ରିୟ ପୂଜା। ସେ ସରସ ପୂଜାଠୁ ଆଜି ଯେଉଁ ଆରମ୍ଭ ହେଲା କଣ୍ଟିନ୍ୟୁ, ଏଇଟା ଦଶହରା ଆସନ୍ତା 4 ତାରିଖ ଦିନ ଆମର ଅପରାଜିତା ପୂଜା ହେବ। ଅପରାଜିତା ପୂଜା ହେବ। ଅପରାଜିତା ପୂଜା ହେଉଛି ଆମର ମୁଖ୍ୟ ପୂଜା, ମୁଖ୍ୟ ପୂଜା। ସେଇଠୁ ମା ଏଇଠୁ ବାହାରିବେ, ସେଇଠୁ ଦକ୍ଷିଣକାଳୀ ମା ଆସିବେ, ବାଟରେ ମିଶିବେ ଭଗବତୀ ବାଟରେ ମିଶିବେ ଆମର କନକ ଦୁର୍ଗା, କନକ ଦୁର୍ଗା ମିଶିବେ। ତାପରେ ଆମର ସୌରାସାହିର ବସନ୍ତ ଦେଇ ମିଶିବେ, ବସନ୍ତ ଦେଇ ମିଶିବେ। ପ୍ରସେସନରେ ବାହାରିବ ଏବଂ ବାଜା ବାଇଜ ବିଭିନ୍ନ ପ୍ରକାର ରକମର ଏଇଠି ପ୍ରଶାସନ ହଜାର ହଜାର ଲୋକ, କମ୍ ସେ କମ୍ 40-50 ହଜାର ଲୋକ ପ୍ରସେସନରେ ଯାଆନ୍ତି। ବାଣ ଫୁଟେ, ବାଣ ଫୁଟେ ଏବଂ ସେଇଦିନ ହିଁ ରାବଣ ପୋଡ଼ି, ରାବଣ ପୋଡ଼ି ହେବ, ରାବଣ ପୋଡ଼ି ହେବ। ଏ କାର୍ଯ୍ୟକ୍ରମକୁ ଆଜି ଶୁଭ ଆରମ୍ଭ ହେଲା। ବାସ୍ତବ କ୍ଷେତ୍ରରେ ଆମେ ଯେଉଁ ଶୁଭ ଦିଆ କଥା ପଡ଼ିଛି, ଆଜି ଶୁଭ ଆରମ୍ଭ ହେଲା। ଏ ଶୁଭାରମ୍ଭ ଭଗବାନ ଠାରେ ପ୍ରାର୍ଥନା କରୁଛୁ ଭଲରେ ଭଲରେ ଦଶହରା ପୂଜା ହଉ, ବର୍ଷା ବି ନ ହଉ। ମାଆଙ୍କ ପାଖରେ ପ୍ରାର୍ଥନା ଯେ ହେ ପ୍ରଭୁ, ଏବେ ବର୍ଷା ନ ହଉ, ବର୍ଷା ନ ହଉ। ଦଶହରା ସମୟରେ ବମ୍ବେରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଆମ କୋରାପୁଟିଆ ଲୋକାଲ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦିଆଯାଉଛି। ବିଭିନ୍ନ ପ୍ରକାର ଏଠି ପ୍ରୋଗ୍ରାମ ରହିଛି। ସାରା ସହରକୁ ଲାଇଟିଂ କରାଯାଉଛି, ଲାଇଟିଂ କରାଯାଉଛି। କିନ୍ତୁ ମାଆଙ୍କ ପୂଜାଟା ହେଉଛି ଆମର ପ୍ରାଧାନ୍ୟତା। ମାଆଙ୍କ ପୂଜା ଯେମିତି ଭଲରେ ହେବ, ଲୋକ ଯେମିତି ଭଲରେ ଦର୍ଶନ କରିବେ। ଆମର ପ୍ରିପେୟାର୍ଡ ମିଟିଂ ସରିଛି, ମିଟିଂ ସରିଛି। ମାଆଙ୍କ ଆଶୀର୍ବାଦ ହେଲେ ସବୁ ଭଲରେ ଚାଲିବ।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ତ ଆଜି ଶୁଭାରମ୍ଭ ହୋଇଛି। ଆଜି ଆଜ୍ଞାମାଳ ଆରମ୍ଭ ହୋଇଛି। ତ ଆମର ଯେତିକି ସବୁ ଦେବାଦେବୀ ଅଛନ୍ତି, ଆମର ଏଇଠି ପୂର୍ବରୁ ଯାଉଥିଲା 6ଟି ଗ୍ରାମ୍ୟ ଦେବୀଙ୍କ ପାଖକୁ, ବର୍ତ୍ତମାନ କିନ୍ତୁ 6ରୁ ଅଧିକା ଯିବ। ଆଉ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରୁ ମଧ୍ୟ ଲାଠି ଅଣାହେବ। ତ ପ୍ରଶାସନ ତରଫରୁ ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଯେହେତୁ 2 ବର୍ଷ ହେଲା ଆମର ବନ୍ଦ ରହିଥିଲା ଦଶହରା, ଏଥର ପୁରା ଧୁମଧାମରେ ପାଳନ କରାହେବ। ରାବଣ ପୋଡ଼ି ମଧ୍ୟ ହେଇନଥିଲା, ଏଥର ରାବଣ ପୋଡ଼ି ମଧ୍ୟ ହେବ। ତ ଆମେ ସେଇ ରାବଣ ପୋଡ଼ି, ତାପରେ ଆମର ଅପରାଜିତା ପୂଜା ହେବ ରାତିରେ। ତ ସୁନାବେଶ ମଧ୍ୟ ପ୍ରଥମେ 1ରେ ଗୋଟେ ସୁନାବେଶ ହେବ, ଦେନ୍ 3ରେ ମଧ୍ୟ ଗୋଟେ ସୁନାବେଶ ହେବ। ତ ତା ପାଇଁ ଆମେ ପ୍ରଚୁର ଭାବରେ କଡ଼ାକଡ଼ି ବ୍ୟବସ୍ଥା କରିଛୁ।
ଆଜି ମାଆଙ୍କର ସହସ୍ର କୁମ୍ଭାଭିଷେକ ସହିତ ଆଜି ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆଜି ଆରମ୍ଭ ହେଉଛି। ଆଜି ପାହାନ୍ତିଆ ଭୋରରୁ ଆଜି ମାଆଙ୍କର ପ୍ରଥମେ ଆମର ତ ଏଠି ଶୟନ ଉତ୍ସବ ନାହିଁ, ତେଣୁକରି ଉତ୍ଥାପନ ନାହିଁ। ତଥାପି ମାଆଙ୍କର ଯେଉଁ ବିଧିବିଧାନ ଅନୁସାରେ ମହାସ୍ନାନ ସକାଳୁ ଆମର ସମ୍ପନ୍ନ ହେଲା। ମହାସ୍ନାନ ହେବା ପରେ ଆମର ପୁଣି ବରୁଣ ପୂଜା, ସଂକଳ୍ପ, ସ୍ୱସ୍ତିବାଚନ ସଂକଳ୍ପ, ଆଉ ତାପରେ ମାଆଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟାର୍ଘ୍ୟ ଦ୍ୱାରପାଳ ପୂଜା, ପଞ୍ଚକଳସ, ବ୍ରାହ୍ମ୍ୟାଦି ନବଶକ୍ତି ପୂଜା ଏବଂ ଏହିସବୁ କର୍ମ ପରେ ମାଆଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ବର୍ତ୍ତମାନ ଆମ ଦେବୋତ୍ତର ବିଭାଗର ତରଫରୁ ଯେଉଁ ଆମର ବିଭିନ୍ନ ପୀଠମାନଙ୍କୁ ନିମନ୍ତ୍ରଣ ଦିଆଯିବ, ତାର ଆଜି ଅନୁକୂଳ ମା ଭଗବତୀଙ୍କ ଠାରେ।